କାହିଁକି ତା ଉପରେ ବିରକ୍ତ ହଉଛୁ? ସେ କୋଉ ଭଲ କଥା କହୁଛି? କୋଉ ଭଲ କଥା କହୁଛି ସେ? ବାପା, ଆରେ ଏଇଟା ଆଜି ମୋ ମୁଣ୍ଡ ତଳ କରିଦେଲା। ଏ ଜଗନ୍ନାଥ ମିଶ୍ର ମାନ ସମ୍ମାନକୁ ସେ ନିଲାମ କରିଦେଲା। ମୋ ମୁହଁରେ ଚୂନ କାଳି ବୋଳିଦେଲା ସେ। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ମୋ ଇଜ୍ଜତ ବଡ଼। ଯେ ମୋ ଇଜ୍ଜତରେ କଳଙ୍କ ଲଗେଇଲା, ଆଜିଠୁ ଏ ଘରର ଦରଜା ତା ପାଇଁ ବନ୍ଦ ହେଇଗଲା। ଏ ଅଂଶୁ, ଅଂଶୁନି, ଆରେ ସେଦିନ ମୋ ସାନ ଝିଅ ମରିଯାଇଥିଲା, ଆଉ ଆଜି ମୋ ବଡ଼ ଝିଅଟା ବି ମୋ ପାଇଁ ମରିଗଲା, ମରିଗଲା ସେ। ଏ ଅଂଶୁ, ଆରେ ମଣିଷ ମରିଗଲେ ପରିବାର ଲୋକ ବିଦା ପାଆନ୍ତି। ମୁଁ ତମମାନଙ୍କୁ ଏ ପିତା ନେଇ ଆସିଛି, ନେ ଏ ପିତା ପାଇଲେ।
ବାପା, ବାପା, ମୋ କଥା ଟିକେ ଶୁଣ।
ଆଜିଠୁ ମୋ ଝିଅ ମୋ ପାଇଁ ମରିଗଲା। ମରିଗଲା।
ବାପା, କଣ ତୁମେ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ ପାଗଳ ହେଇଯାଇଛି ମୁଁ। ଆଉ ମତେ ପାଗଳ ସଜେଇ ଦେଇଛି ମୋର ଏଇ ଅଲକ୍ଷଣୀ ଝିଅ, ହେ ଅଲକ୍ଷଣୀ ଝିଅ। ଏ ଅଂଶୁ ଏ ଘର ପାଇଁ ବହୁତ କିଛି କରିଥିଲା, ବହୁତ ତାକୁ ସହିଥିଲା। ନିଜେ ଉପାସ ରହି ସେ ତମମାନଙ୍କୁ ଖାଇବାକୁ ଦେଇଥିଲା, ନିଜେ ଅଧା ପେଟୁଆ ରହି ସେ ତମମାନଙ୍କୁ ପାଠ ପଢେଇଥିଲା। ହେଲେ ଆମେ ତ ତା ପାଇଁ କିଛି ବି କରିପାରିଲେନି, କିଛି ବି କରିପାରିଲେନି। ଆଜି ତା ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଆରେ ତମମାନେ ସବୁ ଠିଆ ହେଇଛ କାହିଁକି? ଆରେ ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କର। ଆରେ ହାତ ଯୋଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କର ରେ।
ବାପା, ମୁଁ ପରା ବଞ୍ଚିଛି।
କିଛି କହନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।